ନାମାଙ୍କନ ପର୍ବରେ ଆଜି କଣ୍ଟାବାଞ୍ଜି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ପରେ ଦ୍ୱିତୀୟ ଆସନ। ଏପଟେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ନୋମିନେସନ ଦାଖଲ କରିବେ ଅପରାଜିତା। ମନ୍ମଥ ରାଉତରାୟ ବି ଭରିବେ ନାମାଙ୍କନ। କଲବଲ କରୁଛି ତାତି। ଆଜି ହିଟ୍ ୱେଭ୍ ନେଇ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସକାଳ 8:30 ସୁଦ୍ଧା ତାଳଚେରରେ ତାପମାତ୍ରା 37.2 ଡିଗ୍ରୀ ସେଲସିୟସ ରେକର୍ଡ। କାଳବୈଶାଖୀ ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ତାତିରୁ ଦେଇଛି ଆଶ୍ୱସ୍ତି। ବାଲେଶ୍ୱର ବସ୍ତା ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ଆଗରେ ଯାଉଥିବା ଅନ୍ୟ ଏକ ଗାଡ଼ିକୁ ପଛରୁ ପିଟିଲା। କିଛି ଯାତ୍ରୀ ଆହତ, ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି। ବିଳମ୍ବିତ ରାତି 3ଟାରେ ଦୁର୍ଘଟଣା। ରାୟବରେଲି ଓ ଆମେଥିରୁ କିଏ କଂଗ୍ରେସ ପ୍ରାର୍ଥୀ ଲଢ଼ିବେ କି ପ୍ରିୟଙ୍କା ଓ ରାହୁଲ? ଆଜି ଆସିପାରେ ଫାଇନାଲ ଡିସିସନ। କେରଳ ୱେନାଡରୁ ଭାଗ୍ୟ ପରୀକ୍ଷା କରାଇସାରିଛନ୍ତି ରାହୁଲ। ରାୟବରେଲିରୁ ପ୍ରିୟଙ୍କାଙ୍କ ପ୍ରାର୍ଥିତ୍ୱ ସପକ୍ଷରେ ଇଣ୍ଡି ମେଣ୍ଟ। ବଲାଙ୍ଗୀର ରାଜପରିବାର ପାଇଁ କଣ୍ଟା ସାଜିଲେ ବୋହୂ ଅଦ୍ରିଜା। ନିର୍ବାଚନ ମାହୋଲ ଭିତରେ ଏଣ୍ଟ୍ରି ମାରିଲେ ଅର୍କେଶଙ୍କ ପତ୍ନୀ ଅଦ୍ରିଜା ମଞ୍ଜରୀ। ସିଂଦେଓ ପରିବାରକୁ ପ୍ରତ୍ୟାଖ୍ୟାନ କରିବାକୁ ଜାରି କଲେ ଭିଡିଓ। ଅର୍କେଶ କହିଲେ କଂଗ୍ରେସ ରଚିଛି ସ୍କ୍ରିପ୍ଟ। ପାରିବାରିକ କଳହ କହି ଏଡ଼ାଇଗଲେ କଂଗ୍ରେସ ନେତା ସମରେନ୍ଦ୍ର। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଚାକିରିରୁ ବିଦା। ଦୁଇ ସିଆର୍ପି ପୁଷ୍ପାଞ୍ଜଳି ମହାନ୍ତି ଓ ନର୍ମଦା ବସନ୍ତିଆଙ୍କୁ ଚାକିରିରୁ ବାହାର କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ନିର୍ବାଚନୀ ସଭାରେ ଉଭୟ ଶଙ୍ଖ ଫୁଙ୍କିବା ସହ ପକାଇଥିଲେ ହୁଳହୁଳି। ସିଇଓଙ୍କୁ ଅଭିଯୋଗ କରିଥିଲା ବିଜେପି। ଏବଂ ପାଲେଷ୍ଟାଇନ ବିରୋଧରେ ଯୁଦ୍ଧକୁ ନେଇ ଇସ୍ରାଏଲ ବିରୋଧରେ ଆମେରିକାରେ ତେଜୁଛି ଆନ୍ଦୋଳନ। ବିଭିନ୍ନ ୟୁନିଭର୍ସିଟିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଆନ୍ଦୋଳନ ଦମନ ପାଇଁ 300ରୁ ଅଧିକ ପିଲାଙ୍କୁ ଗିରଫ କରିଛି ପୋଲିସ।